Welcome ପିଲାମାନେ। ଆଗରୁ ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର 5.7 ଅଭ୍ୟାସ କାର୍ଯ୍ୟ 5.7ର 1 ନମ୍ବର, 2 ନମ୍ବର, 3 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ସେଇ ଅଭ୍ୟାସ 5.7ର 4 ନମ୍ବର ଆଉ 5 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଠାରୁ 3 ନମ୍ବରର ଭିଡ଼ିଓଟି ଯେଉଁମାନେ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆଲୋଚନା କରିବା 4 ନମ୍ବର। 4 ନମ୍ବର କରେ ରହିଛି ଉର୍ଦ୍ଧ୍ୱକ୍ରମରେ ସଜାଅ। ଅର୍ଥାତ୍ ଉର୍ଦ୍ଧ୍ୱକ୍ରମ ଅର୍ଥ କ'ଣ? ଉର୍ଦ୍ଧ୍ୱ ଅର୍ଥ ଉପରକୁ, ତଳୁ ଉପରକୁ ଯିବା, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜାଇବା। ଉର୍ଦ୍ଧ୍ୱକ୍ରମ ଅର୍ଥ ସାନରୁ ବଡ଼ କ୍ରମରେ, ଠିକ୍ ଅଛି। ଉର୍ଦ୍ଧ୍ୱକ୍ରମ ଅର୍ଥ ସାନରୁ ବଡ଼ କ୍ରମ ସଜା। ଅର୍ଥାତ୍ ଏଇ ଯେଉଁ ଚାରୋଟି ଭଗ୍ନାଂଶ ରହିଛି, ଆକୁ ଆମେ ସାନରୁ ବଡ଼ କ୍ରମରେ ସଜାଇ ନେବା। କ'ଣ କରିବା ପ୍ରଥମେ ନା ହରମାନଙ୍କର ଲସାଗୁ ନେଇକି ଆଗକୁ ସମହର କରିବା। ସମହର କରିସାରିଲା ପରେ ତାକୁ ଆମେ ସଜାଇବା। ତାହେଲେ ହରମାନଙ୍କର ଲସାଗୁ ପ୍ରଥମେ ନେବା। ହର କିଏ ରହିଛି ଦେଖ, 5, 4, 2, 8। ଏଇ ଚାରୋଟି ସଂଖ୍ୟାର ଲସାଗୁ 5, 4, 2, 8, ଏହାର ଲସାଗୁ ଆମେ ନେବା। ଲସାଗୁ ନ ଦେଖ କାହା ଦ୍ୱାରା ବିଭାଜ୍ୟ? 4, 2, 8, ଏଇ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି। ସୋ ଆମେ 2 ଦ୍ୱାରା ନେଇପାରିବା। 5କୁ 5 ଓହ୍ଲେଇ ଦେଲେ, 2 ଦୁଗୁଣେ 4, 2 କେ 2, 2 ଚଉ 8, ଠିକ୍ ଅଛି। ପୁଣି ଦେଖ 2 4 ରହିଲା, ଯେକୌଣସି ଦୁଇଟା ସଂଖ୍ୟା ଗଲେ ଆମେ ନେଇପାରିବା। ତ 2 4 ଦୁଇଟି ସଂଖ୍ୟା ଯାଉଛି, ପୁଣି 2ରେ ଆମେ ନେଇପାରିବା। ତାହେଲେ 5କୁ 5 ଓହ୍ଲେଇ ଦେଲେ, 2 କେ 2, 1କୁ 1 ଓହ୍ଲେଇଲା, 2 ଦୁଗୁଣେ 4, ଏହାପରେ ଆଉ ଯାଇପାରିବ ନାହିଁ। ତାହେଲେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 2, ଏଇ ତ ସଂଖ୍ୟା ଗୁଣି ଦେଲା ପରେ ଯେଉଁ ଗୁଣଫଳଟି ପଡ଼ିବ ସେଇଟା ହେଉଛି ଲସାଗୁ। ତାହେଲେ ଦେଖ 2 ଦୁଗୁଣେ 4, 4 ପଞ୍ଚା 20, 20 କେ 20, ପୁଣି 20 କେ 20, 20 ଦୁଗୁଣେ 40। ତାହେଲେ ଲସାଗୁ କେତେ ହେଲା? ଲସାଗୁ ହେଲା 40 ହେଲା। ତାହେଲେ ଲେଖିଦେବା ଆମେ ଚାରୋଟି ଭଗ୍ନାଂଶ। ଏଠି ଲେଖିଲେ 40, ଏଠି ଲେଖିଲେ 40, ଏଠି ଲେଖିଲେ 40, ଚାରୋଟି ଜାଗାରେ ଆମେ 40 ଲେଖିନେଲେ। କ'ଣ କରିବା ପୁଣି ନା ଯେଉଁ ଲସାଗୁଟି ପାଇଲେ ସେଇ ଲସାଗୁଟିକୁ ଭଗ୍ନାଂଶର ହରରେ ହରିବା, ଲବରେ ଗୁଣିବା। ସେଇ ଧାରା ଆଗରୁ ଯେଉଁ ଧାରାରେ ଆମେ କରୁଥିଲେ, ହରରେ ହରିବା, ଲବରେ ଗୁଣିବା। ତାହେଲେ 40କୁ ଆଗ 5ରେ ହରିବା, ଯାହା ଭାଗଫଳ ପଡ଼ିବ ତାକୁ ଆମେ ସେଇ ଭଗ୍ନାଂଶର ଲବରେ, 2 ବିଭକ୍ତ 5ର ଭଗ୍ନାଂଶର ହର ହେଉଛି 5, 5ରେ ହରିଲେ ତାରି ଲବ ରହୁଛି 2, 2ରେ ଗୁଣିଦେବା। ତାହେଲେ 40କୁ 5ରେ ହରିଲେ ହେଲା 8, 8 ପଞ୍ଚା 40, 8କୁ 2ରେ ଗୁଣିଲେ 16, 8 ଦୁଗୁଣେ 16 ପାଇଲେ। ଏଠି ଠିକ୍ ସେଇଆ କରିବା। ଦ୍ୱିତୀୟଟାରେ 40କୁ 4ରେ ହରିବା, ଯାହା ଭାଗଫଳ ପଡ଼ିବ 3ରେ ଗୁଣିବା। 40କୁ 4ରେ ହରିଲେ 10, 10 ଚଉ 40, 10, 10କୁ 3ରେ ଗୁଣିଲେ 30, 10 ତିରି 30 ପାଇଲେ। ତୃତୀୟଟା ସେମିତି 40କୁ 2ରେ ହରିବା, 40କି 2ରେ ହରିଲେ 20, 20, ପୁଣି ତାକୁ ଲବରେ, ଲବ ରହିଛି 1, 1ରେ ଗୁଣିଲେ 20 1 20 ରହିବ, ଠିକ୍ ଅଛି। ନେକ୍ସଟ 40କୁ 8ରେ ହରିବା, 8ରେ ହରିଲେ 5 ପାଇବା, 8 ପଞ୍ଚା 40, 5 ପାଇବା, ପୁଣି 5କୁ ସେ ଲବ ରହିଛି 5, ଆମେ 5ରେ ଗୁଣିବା, 5 ପଞ୍ଚା 25। ଦେଖ ସମୟ ରହିଯାଇଛି 16 ବିଭକ୍ତ 40, 30 ବିଭକ୍ତ 40, 20 ବିଭକ୍ତ 40, 25 ବିଭକ୍ତ 40, ସମୟ ରହିଛି। ତାକୁ ଆମେ ସଜାଡ଼ି ଦେବା। ହର ସମାନ ଯଦି ଥିବ, ଯେଉଁଟା ସାନ ଲବ ସେଇଟା ସାନ, ଯେଉଁଟା ବଡ଼ ଲବ ସେଇଟା ବଡ଼। ସୋ ଆମେ ସାନରୁ ବଡ଼ କ୍ରମରେ ସଜେଇବା। ସୋ ଆଗ ସାନ ଏଥିରେ କିଏ ଦେଖ, ଏଠି ରହିଛି 16, ଏଠି ରହିଛି 30, ଏଠି ରହିଛି 20, ଏଠି ରହିଛି 25। ସୋ 16 ବିଭକ୍ତ 40ଟା ହେଉଛି ସାନ। 16 ବିଭକ୍ତ 40ର ମୂଳ ଭଗ୍ନାଂଶ କିଏ ନା 2 ବିଭକ୍ତ 5, ଠିକ୍ ଅଛି। ତାହେଲେ ଆଗେ 2 ବିଭକ୍ତ 5 ଲେଖିନେଲେ, ଠିକ୍ ଅଛି, ସାନ। ତାପରେ ଟିକେ ବଡ଼ କିଏ ଦେଖିବା। 16 ପରେ ଦେଖ 30, 20, 25, ଏ ତିନିଟା ଦେଖିଲେ 30, 20, 25ରେ 20 ହେଉଛି ତାଠୁ ଟିକେ ବଡ଼। ସୋ 20ର ମୂଳ ଭଗ୍ନାଂଶ ହେଉଛି 1 ବିଭକ୍ତ 2। ତାପରେ ଲେଖିବା 1 ବିଭକ୍ତ 2 ଲେଖିଲେ ଦୁଇଟି ଜିନିଷ ପଡ଼ିଲା, ଏଇଟା ଗଲା ଆହୁରି, ଏଇଟା ଗଲା ଆହୁରି, ଆଉ ଦୁଇଟି ହେଲା, ଗୋଟେ 25 ବିଭକ୍ତ 40, ଗୋଟେ 30 ବିଭକ୍ତ 40। 25 ବିଭକ୍ତ 40 ଆଉ 30 ବିଭକ୍ତ 40ରେ 25 ବିଭକ୍ତ 40 ସାନ ଟିକେ ରହିଲା। ସୋ 25 ବିଭକ୍ତ 40ର ମୂଳ ଭଗ୍ନାଂଶ 5 ବିଭକ୍ତ 8, ଠିକ୍ ଅଛି। ଲାଷ୍ଟ ରହିଲା 30 ବିଭକ୍ତ 40, ୟାର ମୂଳ ଭଗ୍ନାଂଶ ରହୁଛି 3 ବିଭକ୍ତ 4। ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଇଛେ। ନେକ୍ସଟ ଖ ନମ୍ବର। ଖ ନମ୍ବର ରହିଛି ଅଧ କ୍ରମରେ ସଜା। ଅଧ ଅର୍ଥ ତଳକୁ, ଅର୍ଥାତ୍ ବଡ଼ରୁ ସାନ ଯିବା, ଉପରୁ ତଳକୁ ଆସିବା, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଏଟାକୁ ସଜେଇବା। କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜେଇବା, ଠିକ୍ ଅଛି। ଯେମିତି ଏଇଟା ହରମାନଙ୍କ ଲସାଗୁ ନେଲେ ସେଇଭଳି ଏଇଟା କରିବା। 6 ରହିଛି, 4 ରହିଛି, 3 ରହିଛି, 12 ରହିଛି, ଏଇ ଚାରୋଟି ସଂଖ୍ୟାର ଆମେ ଲସାଗୁ ନେଇଯିବା। 6, 4, 3, 12, ଠିକ୍ ଅଛି। ଦେଖ 6 ରହିଛି, 4 ରହିଛି, 12 ରହିଛି, ଏଇ ତିନୋଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି। 2 ଦ୍ୱାରା ବିଭାଜ୍ୟ ହେଲେ ଆମେ 2 ନେଇପାରିବା। ସୋ 2 ନେଲେ, 2 6 ରହିଲେ 2 3 6, 2 ଦୁଗୁଣେ 4, 3କୁ 3 ଓହ୍ଲେଇ ଦେବା, 212 ହେଲା।
ପୁଣି ଦେଖ କୋଉଥିରେ ଯାଉଛି ନା 2 ଆଉ 6, 2 ଦ୍ୱାରା ଯାଇପାରିବା ଆମେ, 2 ଦ୍ୱାରା ପୁଣି ନେଇପାରିବା। ଆଉ ଥରେ 2 ଦ୍ୱାରା ନେଲେ 3 କି 3 ଓହ୍ଲାଇ ଦେଲେ, 2 କେ 2, 3 କି 3 ଓହ୍ଲାଇ ଦେଲେ, 2 ତିରି 6। ଦେଖ, ତିନୋଟି 3 ଥିବ, ଆମେ 3ରେ ନେଇପାରିବା। ସୋ 3 ନେଲେ, 3 କେ 3, 1 କେ ଓହ୍ଲାଇ ଦେଲେ, 3 କେ 3, ପୁଣି 3 କେ 3। ତାହେଲେ ବର୍ତ୍ତମାନ 1 ପଡ଼ିଛି, ଆଉ ବିଭାଜ୍ୟ ହୋଇପାରିବ ନାହିଁ। ତାହେଲେ ଏଇ ତିନୋଟି ସଂଖ୍ୟା ଆଉ ଏଇ ଚାରୋଟି ସଂଖ୍ୟା, ଚାରୋଟି ଏକ ଗୁଣିବା କିଛି ଆବଶ୍ୟକତା ପଡ଼ିବନି। ଏକ ଯେକୌଣସି ସଂଖ୍ୟାରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଇବା। ସୋ ଏଇ ତିନୋଟି ସଂଖ୍ୟା ଗୁଣି ନେବା। 2 ଦୁଗୁଣେ 4, 4 ତିରି 12। ତାହେଲେ ଲସାଗୁ କେତେ ଏଠି ପଇଲା ପିଲେ? ନା ଲସାଗୁ ପଇଲା 12। ଏଠି ଯେମିତି ନେଇଗଲେ ଚାରୋଟି ଭଗ୍ନାଂଶ 12, ସେମିତି ଏଠି ନେଇଯିବା। ଚାରୋଟି ଭଗ୍ନାଂଶ ନେଇଗଲେ ଆଗ ପ୍ରଥମରେ ଲେଖିଲେ 12, ଦ୍ୱିତୀୟରେ 12, ତୃତୀୟରେ 12, ଚତୁର୍ଥରେ ମଧ୍ୟ ସେଇ 12 ଲେଖିବା। ଏଠି ଯେମିତି କରୁଥିଲେ, ହରରେ ହରୁଥିଲେ, ଲବରେ ଗୁଣୁଥିଲେ, ଏଠି ଠିକ୍ ସେଇଭଳିଆ କରିବା। ହରରେ ଲସାଗୁ ହରରେ ହରିବା, ଲବରେ ଗୁଣିବା। ଏଇ ଯେଉଁ ଲସାଗୁ ରହିଲା, 12କୁ ହର ହେଉଛି 6ରେ ହରିବା, ଯାହା ଭାଗଫଳ ପଡ଼ିବ 5ରେ ଗୁଣିବା। ସୋ 12କୁ 6ରେ ହରିଲେ କେତେ ହେଉଛି? 12କୁ 6ରେ ହରିଲେ 2 ହେଉଛି। 2କୁ 5 ଗୁଣିଲେ 10। ନେକ୍ସଟ ସେଇଆ, 12କୁ 4ରେ ହରିବା, 3ରେ ଗୁଣିବା, ଲବ ରହିଛି 3। ସୋ 12କୁ 4ରେ ହରିଲେ 4 ତିରି 12, 3 ରହୁଛି, 3କୁ 3 ଗୁଣିଲେ 9। ଠିକ୍ ଅଛି। ନେକ୍ସଟ 12କୁ 3ରେ ହରିବା, 3ରେ ହରିଲେ କେତେ ରହିବ ନା 3ରେ ହରିଲେ 4 ରହିବ। 3 ପଣିକିଆରେ 3 ଚଉ 12। ସୋ 4 ଯେଉଁ ଭାଗ ଫଳ ପଡ଼ିଲା, 4କି ଆମେ ତାର ଲବ ରହିଛି 2, 2ରେ ଗୁଣିବା, 4 ଦୁଗୁଣେ 8। ପୁଣି 12କୁ 12 ହରିଲେ 1 ରହିବ, 7କୁ 1ରେ ଗୁଣିଲେ ସେଇ 7। ଚାରୋଟି ସମହର ବିଶିଷ୍ଟ ଭଗ୍ନାଂଶ ଆମେ ପାଇଯାଇଛେ। ଏଠି ଯେମିତି ଚାରୋଟି ସମହର ବିଶିଷ୍ଟ ଭଗ୍ନାଂଶ ପାଇଗଲେ, ତାକୁ ସଜେଇ ଦେଲେ ସାନରୁ ବଡ଼ କ୍ରମ, ଏଠି ବଡ଼ରୁ ସାନ କ୍ରମରେ ସଜେଇବା, ଅର୍ଥାତ ବଡ଼ ଭଗ୍ନାଂଶଟିକୁ ଆଗ ଲେଖିବା। ଠିକ୍ ଅଛି। ଦେଖ, ଏଠି ହର ତ ସମସ୍ତେ ସମାନ। ଏଥିରେ ବଡ଼ କିଏ? ଏଠି 10 ରହିଛି, 9 ରହିଛି, 8 ରହିଛି, 7 ରହିଛି। ସୋ 10ଟା ରହିଛି ବଡ଼। ଏଠି ଅଲରେଡ଼ି ସଜେଇ ହେଇକି ରହିଛି, 10, 9, 8, 7, ବଡ଼ରୁ ସାନ କ୍ରମରେ ସଜେଇ ହେଇକି ରହିଛି। ସୋ ଯେମିତି ସଜେଇ ହେଇକି ରହିଛି, ଆମେ ଉପରଟାକୁ ସେମିତି ସିଧା ଲେଖିଦେଇପାରିବା। ଏଇଟା ସଜେଇ ହେଇକି ଅଲରେଡ଼ି ଅଛି। 5 ବିଭକ୍ତ 6, 3 ବିଭକ୍ତ 4, 2 ବିଭକ୍ତ 3, 7 ବିଭକ୍ତ 12। ମୂଳ ଭଗ୍ନାଂଶ ସେଇଭଳିଆ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଦେଲେ। 4 ନମ୍ବର ସରିଯାଇଛି। ୟା ପରେ 5 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ ମଧ୍ୟରେ ତୁଳନା କରି, ସମହର ବିଶିଷ୍ଟ ଭଗ୍ନାଂଶ କରି ଭଗ୍ନ ସଂଖ୍ୟା ମଧ୍ୟ ଦ୍ୱୟରେ ତୁଳନା କର। ଅର୍ଥାତ୍ ତାକୁ ସମହର କରିବା, ତାପରେ ଦୁଇଟାକୁ ତୁଳନା କରିବା। ଠିକ୍ ଅଛି। ଆମେ ତ ଆଗରୁ ସେଇଭଳିଆ କରୁଥିଲେ, 4 ନମ୍ବର ମଧ୍ୟ ସେଇଭଳିଆ କରିଛେ। ସମହର କଲେ, ତାପରେ ବଡ଼ରୁ ସାନ ସଜେଇଲେ ବା ସାନରୁ ବଡ଼ ସଜେଇଲେ। ଏଠି ସେଇଆ କରିବା, ସମହର କରିକି ମଧ୍ୟରେ ତୁଳନା କରିବା, ଅର୍ଥାତ୍ ବଡ଼ କେଉଁଟା, ସାନ କେଉଁଟା ଦେଖିବା। ଠିକ୍ ଅଛି। ସୋ ସମହର କରିବାକୁ ହେଲେ ଆମେ ଆଗ ହରମାନଙ୍କର ଲସାଗୁ ନେବା। ଯେମିତି 4 ନମ୍ବରରେ କରୁଥିଲେ ସେମିତି କରିବା। 8 12 ଲସାଗୁ। ସୋ 8 ଆଉ 12ର ଆମେ ଲସାଗୁ ନେଲେ। ଠିକ୍ ଅଛି। 8 12 ଲସାଗୁ, 8 12 ଉଭୟ 2 ଦ୍ୱାରା ବିଭାଜ୍ୟ। ସୋ 2 ଲେଖିଲେ ଆମେ, 2 ଚଉ 8, 212। 4 ଆଉ 6 ପଇଲା। 4 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ସୋ 4 ଆଉ ଥରେ ନେଲେ, 2 ଦୁଗୁଣେ 4, 2 ତିରି 6, 2 ଆଉ 3 ପଡ଼ିଗଲା, ଯାହାଦ୍ୱାରା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ସୋ ଏଇ ଯେଉଁ ଦୁଇଟି 2 ରହିଲା, ଏପଟେ ତଳେ 2 ଗୋଟେ 3 ଗୋଟେ, ଏଇ ତିନି ଚାରୋଟି ସଂଖ୍ୟାର ଗୁଣଫଳ ହେଉଛି ଲସାଗୁ। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3 କେତେ ହେଉଛି ଦେଖିଦେବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ଏହାର ଲସାଗୁ ହେଲା 24। ଠିକ୍ ଅଛି ପିଲାମାନେ। ତାହେଲେ ଏଠି ଯେମିତି ଆଗରୁ ଯେମିତି ଆମେ କରୁଥିଲେ ସେମିତି କରିବା। ସୋ 24 ନେଇଗଲେ, ଆଉ ଗୋଟେ ସଂଖ୍ୟା ଆଗରେ 24 ନେଇଗଲେ। 4 ନମ୍ବରରେ ମୁଁ କହୁଥିଲି ଲସାଗୁ କ'ଣ କରିବା ନା ହରରେ ହରିବା, ଲବରେ ଗୁଣିବା। ତାହେଲେ 24କୁ ହର ହର ହେଉଛି 8, 8ରେ ହରିଲେ କେତେ ହେବ ନା 8 3 24, 3 ଭାଗ ଫଳ ପଡ଼ିବ। 3କୁ 3 ଗୁଣିଲେ 9 ପଡ଼ିବ। ଠିକ୍ ଅଛି। ତାହେଲେ ପ୍ରଥମ ଭଗ୍ନାଂଶଟା ହେଇଗଲା 9 ବିଭକ୍ତ 24। ନେକ୍ସଟ 24କୁ 12ରେ ହରିବା। 24କୁ 12ରେ ହରିଲେ 12 ଦୁଗୁଣେ 24, ଭାଗଫଳ 2। ସୋ 2କୁ ଆମେ ଯେତେବେଳେ 5 ଗୁଣୁଛେ 10 ରହିବ, 2 ପଞ୍ଚା 10। ସୋ ପ୍ରଥମଟା ହେଲା 9 ବିଭକ୍ତ 24, ଦ୍ୱିତୀୟଟା ହେଲା 10 ବିଭକ୍ତ 24। ତାହେଲେ ବଡ଼ କିଏ, ସାନ କିଏ ନା ପ୍ରଥମଟା ହେଉଛି ସାନ, ଯେହେତୁ ଦୁଇଟି ହର ସମାନ ରହିଛି, ସାନଟା ସାନ, ବଡ଼ଟା ବଡ଼ ରହିବ। ସାନ ଲବଟା ଯାହାର ସେ ଭଗ୍ନାଂଶଟି ସାନ, ବଡ଼ ଲବ ଯାହାର ସେଇ ଭଗ୍ନାଂଶଟି ଲବ ସମହର କ୍ଷେତ୍ରରେ। ସୋ ଏଠି ସାନ ଲବ କାହାର ନା 3 ବିଭକ୍ତ 8ର। 3 ବିଭକ୍ତ 8, 3 ବିଭକ୍ତ 8 ହେଉଛି ସାନ, 5 ବିଭକ୍ତ 12 ହେଉଛି ବଡ଼। ଠିକ୍ ଅଛି। 3 ବିଭକ୍ତ 8 ହେଉଛି ସାନ, 5 ବିଭକ୍ତ 12 ହେଉଛି ବଡ଼। ଆମେ ତୁଳନା କରିଦେଇଛେ। ଖ ନମ୍ବରଟା ଠିକ୍ ସେଇ କରିବା, ସେଇଭଳିଆ 15 ଆଉ 9ର ଲସାଗୁ ନେବା। ହର ଦୁଇଟି 15 ଆଉ 9 ରହିଛି। ସୋ 15 ଲେଖିଲେ, 9 ଲେଖିଲେ।
କାହା ଦ୍ୱାରା ଯାଉଛି ଦେଖ, 2 ଦ୍ୱାରା ଯିବ ନାହିଁ, 3 ଦ୍ୱାରା ଯିବ। ତିନିକ ପଣିକାରେ 15 ରହିଛି, ତିନିକ ପଣିକାରେ 9 ବି ରହିଛି। ସୋ 3 ନେଲେ 3 ପଞ୍ଚା 15, 3 ତିରି 9, 5 3 ପଡ଼ିଗଲା, ଆଉ ଯାଇପାରିବ ନାହିଁ। ତାହେଲେ ଏଇ ତିନୋଟି ସଂଖ୍ୟା ଆମେ ଗୁଣିଦେବା। 3 ପଞ୍ଚା 15, 15 ତିରି 45। ତାହେଲେ ଲସାଗୁ କେତେ ପାଇଲେ ଏଠି ଆମେ ନା 45 ପାଇଲେ। ଠିକ୍ ଅଛି, 45 ପାଇଲେ। ଯାହା ଏଠି କରିଥିଲେ ସେଠି ସେଇଆ କରିବା, ହରରେ ହରିବା ଲବରେ ଗୁଣିବା, ସେଇ ଗୋଟିଏ ଧାରା। ଠିକ୍ ଅଛି, 45କୁ 15 ହରିବା। 45କୁ ଯେତେବେଳେ 15 ହରିଦେବା, କେତେ ଭାଗଫଳ ପଡ଼ିବ ନା 3 ପଡ଼ିବ। 15 ତିରି 45। 3କୁ ତାର ଲବ ରହି 7 ଗୁଣିବା, 3 ସତା 21। 45କୁ ପୁଣି 9ରେ ହରିବା। 9 ପଣିକାରେ 9 ପଞ୍ଚା 45, ତାହେଲେ ଭାଗଫଳ 9 ପଡ଼ିବ। 9କୁ 4ରେ ଗୁଣିଲେ 9 ଚଉ 36। ତାହେଲେ ଏଠି ରହିଲା 21 ବିଭକ୍ତ 45, 36 ବିଭକ୍ତ 45। ତାହେଲେ ନିହାତି 36 ବିଭକ୍ତ 45ଟି ବଡ଼ ଆମେ କହିବା, ଯେହେତୁ ସମହର ଅଛି, ଲବଟା ବଡ଼ ରହୁଛି। ସୋ 4 36 ବିଭକ୍ତ 45ର ମୂଳ ଭଗ୍ନାଂଶ ରହୁଛି 4 ବିଭକ୍ତ 9। ସୋ 4 ବିଭକ୍ତ 9, ତାହେଲେ 7 ବିଭକ୍ତ 15ଟା ସାନ, 4 ବିଭକ୍ତ 9ଟା ହେଉଛି ଟିକେ ତାଠୁ ବଡ଼। ଠିକ୍ ଅଛି, 5 ନମ୍ବର।